Corner.
ଓଡ଼ିଶାରେ ଦେଖାଗଲା କେରଳ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ତଟକା ହୋଇ ରହିଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟକୁ ଦେଖିଲେ କେରଳର ସେଇ, କିନ୍ତୁ ନା ଆଜ୍ଞା, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ଦୁର୍ଦ୍ଦଶା କଥା, ଯାହାର ସ୍ଥିତି ଦିନକୁ ଦିନ ଲଗାଣ ବର୍ଷା ପାଇଁ ବିଗିଡ଼ିବାକୁ ଲାଗିଛି। କିନ୍ତୁ ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟି ବନପାହାଡ଼ ପର୍ବତ ଘେରା ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ପରିପୂର୍ଣ୍ଣ। ପ୍ରତିଦିନ ଜିଲ୍ଲା ଆଉ ଜିଲ୍ଲା ବାହାରୁ ପର୍ଯ୍ୟଟକ ଏଠାକୁ ଆତଯାତ କରନ୍ତି। ଏହି ମନଲୋଭା ସବୁଜ ରଙ୍ଗର ସାଧବ ବୋହୂ ସଜି ହୋଇ ରହିଥିବା ବନପାହାଡ଼ ସହିତ ରାମାୟଣ ଚର୍ଚ୍ଚିତ ପୁରାତନ ସୀତାକୁଣ୍ଡକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସିଥାନ୍ତି। ହେଲେ ଖଇରପୁଟ ବ୍ଲକ ବଣ୍ଡାଘାଟିକୁ ଯୋଗାଯୋଗ କରୁଥିବା ରାସ୍ତାଟି ଏବେ କେମିତି ଅବସ୍ଥାରେ ଅଛି, ଟିକିଏ ଦେଖନ୍ତୁ। ଯଦି ଲଗାଣ ବର୍ଷା ଏଭଳି ଭାବରେ ଲାଗି ରୁହେ, ତେବେ ଯେକୌଣସି ମୁହୂର୍ତ୍ତରେ ପାହାଡ଼ଟି ଖସି ପଡ଼ିବ। ବଣ୍ଡାଘାଟିକୁ ସଂଯୋଗ କରୁଥିବା ରାସ୍ତା ଉପରେ କେମିତି ପାହାଡ଼ରୁ ମାଟି ଅତଡ଼ା ମାନ ଖସୁଛି, ଟିକେ ଦେଖନ୍ତୁ। ତେବେ ସବୁଠୁ ଖାସ୍ କଥା ହେଉଛି, କିଛି କିଛି ରାସ୍ତାର ତଳ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ମାଟି ଧସି ହୋଇଯାଇଛି। କେତେବେଳେ ବି ରାସ୍ତା ଧସିଯିବାର ରହିଛି ଯଥେଷ୍ଟ ସମ୍ଭାବନା। ମାଟି ଧସିବା ଫଳରେ ରାସ୍ତା ଦେଇ ଯାତାୟାତ ହୋଇପାରୁନାହିଁ, ଯାହା ପରବର୍ତ୍ତୀ ସମୟରେ ଅନେକ ବିପଦ ମଧ୍ୟ ଡାକି ଆଣିପାରେ।
Bureau report, Ipsita News Corner.